ରାଜ୍ୟରେ ତୃତୀୟ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଚଳାଇଛନ୍ତି ମାରାଥନ୍ ପ୍ରଚାର। ମୁଖ୍ୟମନ୍ତ୍ରୀ କୋଇଲା ରୟାଲିଟି ପ୍ରସଙ୍ଗରେ ପୁଣି କେନ୍ଦ୍ରକୁ ଟାର୍ଗେଟ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କର 19 ବର୍ଷର ବିଫଳତାକୁ ପ୍ରସଙ୍ଗ କରିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ମୁକ୍ତାର ଆବାସ ନକଭି ସାଲେପୁର, କେନ୍ଦ୍ରାପଡ଼ା, କଟକରେ ପ୍ରଚାର କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ମାରାଥନ୍ ପ୍ରଚାର। ତାଳଚେରରେ କୋଇଲା ରୟାଲିଟି ପ୍ରସଙ୍ଗ ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ନବୀନ। କୋଇଲା ରୟାଲିଟି ନିୟମ କାହିଁକି ସଂଶୋଧନ ହୋଇନି ବୋଲି କେନ୍ଦ୍ରକୁ ପ୍ରଶ୍ନ କରିଛନ୍ତି। ଏମସିଏଲ୍ ଓ ଏନ୍ଟିପିସି ହଜାର ହଜାର କୋଟି ଟଙ୍କା ଲାଭ କରୁଛନ୍ତି, କିନ୍ତୁ ରାଜ୍ୟକୁ କିଛି ଲାଭ ମିଳୁନି। ଓଡ଼ିଶା ଭାଗ୍ୟରେ କେବଳ ଧୂଳି ଓ ପ୍ରଦୂଷଣ ଲେଖା ହୋଇଛି ବୋଲି କହିଛନ୍ତି ନବୀନ।
କୋଲ ରୟାଲ୍ଟିରୁ କେନ୍ଦ୍ର ସରକାର ପାଉଛି ହଜାର ହଜାର କୋଟି ଟଙ୍କା, ଓଡ଼ିଶା ପାଉଛି ପଲ୍ୟୁସନ ଆଉ ଧୂଳି।
ତାଳଚେର ପରେ ପାଲହଡ଼ା, ଛେଣ୍ଡିପଦା, ଆଠମଲ୍ଲିକ, ନାକଟି ଦେଉଳ ଓ ଦେବଗଡ଼ରେ ନିର୍ବାଚନୀ ସଭାରେ ଯୋଗଦେଇ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନାର ସଫଳତା କଥା ବଖାଣିଛନ୍ତି। କାଳିଆ ଯୋଜନାରେ ସବୁ ହିତାଧିକାରୀଙ୍କୁ ମିଳିବ ସହାୟତା। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପରେ ବିଜେପି ଛାନିଆ ହୋଇଯାଇଥିବାରୁ ଇଭିଏମ୍ ମେସିନ୍ ଭାଙ୍ଗି ଦେଉଥିବା ମୁଖ୍ୟମନ୍ତ୍ରୀ କରିଛନ୍ତି କଟାକ୍ଷ। ବିଜେପି ଆଇନକୁ ସମ୍ମାନ ଦେଇ ଜାଣିନଥିବା କହିଛନ୍ତି ନବୀନ। ଏହା ସହିତ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସେବା କରିବି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ।
ସେପଟେ କେନ୍ଦୁଝର ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକଙ୍କ ଆଗରେ ରାଜ୍ୟ ସରକାରଙ୍କ 19 ବର୍ଷର ବିଫଳତା ଏବଂ କେନ୍ଦ୍ର ସରକାରଙ୍କର 5 ବର୍ଷର ସଫଳତା କଥା ବଖାଣିଥିଲେ। ରାଜ୍ୟ ସରକାର ସବୁ ଖଣିକୁ ଖଣି ମାଫିଆଙ୍କ ହାତରେ ଟେକି ଦେଉଥିବା କହିଛନ୍ତି ଧର୍ମେନ୍ଦ୍ର। ଚାଷ ଜମିରେ ପାଣି ନଥିବା ବେଳେ ସ୍କୁଲରେ ଶିକ୍ଷକ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ରାଜ୍ୟରେ ବିଜେପି ସରକାର ଆସିଲେ ଛାତ୍ରଛାତ୍ରୀଙ୍କୁ ସ୍କୁଟି ସହ 50,000 ଟଙ୍କାର ସହାୟତା ଦିଆଯିବ।
ଯେତେ ଚିଟ୍ ଫଣ୍ଡ ଚୋର, ଖଣି ଚୋର ଆଗାମୀ ଦିନରେ ବିଜେପି ସରକାର ହେବା ପରେ 3 ମାସ ଭିତରେ ଜେଲକୁ ଯିବେ।
ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରୀୟ ସଭାପତି ଅମିତ ଶାହ ପ୍ରାୟ ପ୍ରତି ସପ୍ତାହରେ ପ୍ରଚାର କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀମାନେ ମଧ୍ୟ ଘନ ଘନ ପ୍ରଚାର ଚଳାଇଛନ୍ତି। କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବ୍ବାସ ନକଭି ସାଲେପୁର, କେନ୍ଦ୍ରାପଡ଼ା ଓ କଟକରେ ପ୍ରଚାର କରିଛନ୍ତି। ରାଜ୍ୟରେ ବିଜେପିର ମିଶନ 120 ପ୍ଲସ୍କୁ ସଫଳ କରାଇବା ସହିତ ଡବଲ ଇଞ୍ଜିନ୍ ସରକାର ଗଢ଼ିବା ପାଇଁ ଭୋଟରକୁ ଅନୁରୋଧ କରିଛନ୍ତି ନକଭି।
देश को आज विकास के हाईवे पर चलने की जरूरत है। झूठ, भ्रष्टाचार, जाति, धर्म और संकीर्णता के नाम पर जो बने कुछ राजनीतिक दलों का वन वे है, उसको खत्म करना है।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ରବିବାର ସନ୍ଧ୍ୟାରେ ଥମିବ ପ୍ରଚାର ଅଭିଯାନ। ଏହା ପୂର୍ବରୁ ଭୋଟରକୁ ମନାଇବା ପାଇଁ ଚେଷ୍ଟା ଚଳାଇଛନ୍ତି ସବୁ ପ୍ରମୁଖ ଦଳର ନେତା ଓ ପ୍ରାର୍ଥୀ। Bureau report, News 7।